ବାରିପଦା ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ ସହର ଘୋଷଣା କରାଯାଇଛି। ଏହି ଉପଲକ୍ଷେ ଆଜି ବାରିପଦା ସହରରେ ଥିବା ଶହୀଦ ସ୍ମୃତି ଭବନଠାରେ ସାଧାରଣ ସମାରୋହ ସଭା ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମରାଣ୍ଡି ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ବନିତ ଭରଦ୍ୱାଜ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ନଗରପାଳ ବବିତା ଦାସ, ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ଜନସ୍ୱାସ୍ଥ୍ୟ ଓ ସିଡିଏମ୍ଓ ପୂରବୀ ମହାନ୍ତି ଓ ବାରିପଦା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶରତ ଦାସ ଉପସ୍ଥିତ ଥିଲେ। ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ ନାଚଗୀତ ମାଧ୍ୟମରେ ସ୍ୱଚ୍ଛତା ବାର୍ତ୍ତା ଦେଇଥିଲେ।
ଆଜି ଆମେ ବାରିପଦା ସହରକୁ ଖୋଲା ଶୌଚ ମୁକ୍ତ ଡିକ୍ଲେୟାର କରିଛୁ। ଅଲରେଡ଼ି ଏ ସହରରେ 70% ଲୋକଙ୍କ ପାଖରେ ଥିଲା ଟଏଲେଟ୍, ବଟ୍ ଯାହା ବି ରହିଯାଇଥିଲେ ଆଜି ଆମେ ସମସ୍ତଙ୍କୁ କଭର୍ କରିପାରିଛୁ। ଏ ଦିଗରେ ଆମେ ପାଖାପାଖି 3000 ଟଏଲେଟ୍ ଆମେ କନଷ୍ଟ୍ରକ୍ଟ କରିଛୁ। ଇଣ୍ଡିଭିଜୁଆଲ ଟଏଲେଟ୍ ବି କରିଛୁ ଆଉ କମ୍ୟୁନିଟି ଏବଂ ପବ୍ଲିକ୍ ଟଏଲେଟ୍ ବି କରାଯାଇଛି, ସୋ that କି ସମସ୍ତଙ୍କୁ ସାନିଟେସନ୍ର ସୁବିଧା ପ୍ରାପ୍ତ ହେବ। ଆଉ ଆଜି ଆମେ ତାକୁ ଆଧିକାରିକ ଭାବରେ ଡିକ୍ଲେୟାର କରିଛୁ। ଆଉ ଆଗେ ବି ଆମର ପ୍ରୟାସ ଜାରି ରହିବ କି ଓପନ୍ ଡେଫିକେସନ୍ ଷ୍ଟେଟସ୍ ଯେଉଁ ଆଜି ଆମେ ଆଚିଭ୍ କରିଛୁ, ସବୁବେଳ ପାଇଁ ତାକୁ ମେଣ୍ଟେନ୍ କରିବା ପାଇଁ ଯାହା ବି ପ୍ରୟାସ ଦରକାର ପଡ଼ିବ, ଯାହା ବି ସପୋର୍ଟ ଦରକାର ପଡ଼ିବ, ଆମେ ସମସ୍ତ ପ୍ରୋଭାଇଡ଼ କରାଇବୁ। ଆଉ ବାରିପଦା ସହରର ସମସ୍ତ ସିଟିଜେନ୍ସମାନଙ୍କୁ ବି ମୋର ଅନୁରୋଧ ଅଛି, ସମସ୍ତେ ଏଥିରେ ସହଯୋଗ କରିବେ, ପାର୍ଟିସିପେଟ୍ କରିବେ ଆଉ ଏଇ ଯେଉଁ ଆଚିଭମେଣ୍ଟ ଅଛି ତାକୁ ସବୁବେଳ ପାଇଁ ମେଣ୍ଟେନ୍ କରିବା ପାଇଁ ଆମକୁ ସହଯୋଗ କରିବେ। Thank you.
ଆଜି ଏହି ସାଧାରଣ ସମାରୋହ ସଭାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମଗ୍ର ମୟୂରଭଞ୍ଜବାସୀଙ୍କୁ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇ ଘରେ ଘରେ ମଳଘର ନିର୍ମାଣ କରିବାକୁ ଆହ୍ୱାନ ଦେଇଥିଲେ। ପାଇଖାନା ନିର୍ମାଣ କରିବା ଦିଗରେ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ସହାୟତା କରାଯିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱଚ୍ଛ ଜିଲ୍ଲା କରାଯିବା ଦିଗରେ ଜିଲ୍ଲାବାସୀଙ୍କ ସହଯୋଗ କାମନା କରି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସଫଳତାର ସହ ଆଗାଇ ନେବା ପାଇଁ ଏ ଦିଗରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଜାରି ରଖିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାରିପଦାରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।